ଆଇଟିଆଇ ବୈଶାଖୀ ମହୋତ୍ସବର ନବମ ସନ୍ଧ୍ୟା। ସହରର ଆଇଟିଆଇ ପଡ଼ିଆରେ ପାଳନ ହେଉଥିବା ବୈଶାଖୀ ମହୋତ୍ସବ 2026 ଗତକାଲି ଗଲା ନବମ ସନ୍ଧ୍ୟା। ସନ୍ଧ୍ୟାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ ପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସଭା ଆରମ୍ଭରୁ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମହୋତ୍ସବ କମିଟିର ଉପଦେଷ୍ଟା ଉଜ୍ଜଳ ଚନ୍ଦ୍ର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ସେଇଠୁ ଆରମ୍ଭ ପତ୍ରିକାର ସମ୍ପାଦକ ଶୁଭେନ୍ଦୁ ଦାସ, ଯୁବ ସମାଜସେବୀ ବିକାଶ ପାଢ଼ୀ, ସମାଜସେବୀ ଅଜୟ ବିଶ୍ୱାଳ, ମହୋତ୍ସବର ମୁଖ୍ୟ ଉଦ୍ୟୋକ୍ତା ତଥା କମିଟିର ସମ୍ପାଦକ ଦିବାକର ଜେନା, ସାମ୍ବାଦିକ ଗଗନ କୁମାର ସେଠୀ ମଞ୍ଚାସୀନ ହୋଇ ମହୋତ୍ସବ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମହୋତ୍ସବ ବା ମେଳା ଏକ ଧାର୍ମିକ କାର୍ଯ୍ୟ। ଏହା ଅର୍ଥନୈତିକ ଜାଗରଣ ସୃଷ୍ଟି କରେ। କର୍ମକ୍ଳାନ୍ତ ଜୀବନରେ ଅବସର ପାଇଁ ଏହା ଆନନ୍ଦର ଖୋରାକ ଯୋଗାଇଥାଏ ବୋଲି ଅତିଥିମାନେ ବକ୍ତବ୍ୟରେ କହିଥିଲେ। ଶେଷରେ ଉଜ୍ଜଳ ଚନ୍ଦ୍ର କର ଧନ୍ୟବାଦ ଅର୍ପଣ କରିଥିଲେ। ସଭା କାର୍ଯ୍ୟ ପରେ ଯୁବ କଣ୍ଠଶିଳ୍ପୀ ମୃନ୍ମୟଙ୍କ ସଙ୍ଗୀତରେ ଦର୍ଶକ ମଜା ଉଠାଇଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ବାଲେଶ୍ୱରକୁ ସ୍ୱାଗତ କରିବା ପାଇଁ ଏ ବୈଶାଖୀ ମହୋତ୍ସବ ପ୍ରୟାସ କରିଛି ଏବଂ ବର୍ଷ ତମାମ ସମସ୍ତଙ୍କ ଜୀବନରେ ଖୁସି ଭରିଦେବା ପାଇଁ ଆମେ ବାଲେଶ୍ୱରର ଆରାଧ୍ୟ ଦେବତା କ୍ଷୀରଚୋରାଙ୍କ ଠାରେ ଆଗ୍ରହ ପ୍ରକାଶ କରିଛୁ।
ଗୁଣିତ କରିବା ପାଇଁ ମୁଁ ଚେଷ୍ଟା କରିବି, ଏଇଟା ମୋର ପ୍ରତିଜ୍ଞା। ତ ବୈଶାଖୀ ମହୋତ୍ସବର ଆଜି ନବମ ସନ୍ଧ୍ୟା। ନବମ ସନ୍ଧ୍ୟାର ଦିବାକର ଜେନା ବୈଶାଖୀ ପରିବାରରୁ ଆପଣମାନଙ୍କୁ ଜଣାଉଛି ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା। ବାଲେଶ୍ୱର ଆରାଧ୍ୟ ଦେବତା କ୍ଷୀରଚୋରା ଗୋପୀନାଥ ଆପଣମାନଙ୍କୁ ସୁଖ ସମୃଦ୍ଧି ଭରି ଦିଅନ୍ତୁ।
ହୁଏ। ତେଣୁ ମେଳା କରିବା ଗୋଟେ ଧାର୍ମିକ କାର୍ଯ୍ୟ। ଆଉ ଯଦି ସେ ମେଳା ଭିତରେ କିଛି ନାଚ ଗୀତର ବ୍ୟବସ୍ଥା କରାଯାଏ, ତାକୁ ଦର୍ଶକମାନେ ଉପଭୋଗ କରନ୍ତି, ସେଇଟା ଆହୁରି ଧାର୍ମିକ କାର୍ଯ୍ୟ ହେଇଯାଏ। ଯଦି ସେ ନୃତ୍ୟ ଗୀତ ସଙ୍ଗୀତ ମଧ୍ୟରେ କିଛି ବକ୍ତାଙ୍କୁ ବକ୍ତବ୍ୟ ଦେବାକୁ ରଖିଦିଅନ୍ତି, ତାହେଲେ ସେ ଆହୁରି ଧାର୍ମିକ କାର୍ଯ୍ୟ ହେଇଯାଏ। କାହିଁକିନା ସେମାନେ ଯେଉଁ କଥା କୁହନ୍ତି, ଉପଦେଶାତ୍ମକ କଥା, ସେଟା ସମସ୍ତେ ଗ୍ରହଣ କରନ୍ତି, ସମସ୍ତଙ୍କ ହୃଦୟକୁ ଛୁଏଁ, ସେଟା ଆହୁରି ଧାର୍ମିକ କାର୍ଯ୍ୟ। ଏବଂ ପରିଶେଷରେ ଯଦି ଏଇ ସମସ୍ତ କାର୍ଯ୍ୟ ବୈଶାଖ ମାସରେ ଅନୁଷ୍ଠିତ ହେଇଥାଏ, ତାହେଲେ ସେ ଯେଉଁ ଧାର୍ମିକ କାର୍ଯ୍ୟ ହୁଏ, ତାକୁ ମୁଁ କହିକି ପ୍ରକାଶ କରିପାରିବି ନାହିଁ, କଳ୍ପନାରେ ପ୍ରକାଶ କରିପାରିବି ନାହିଁ। ବୈଶାଖ
ଏ ଅଞ୍ଚଳରେ ଗୋଟେ ଅର୍ଥନୈତିକ ଜାଗରଣ ସୃଷ୍ଟି ହେଇଛି। କିଛି ବ୍ୟବସାୟୀ ବନ୍ଧୁ ଆସୁଛନ୍ତି, ଆପଣମାନେ ଘରୁ ଆସୁଛନ୍ତି, କିଛି ଖର୍ଚ୍ଚ କରୁଛନ୍ତି, ଗୋଟେ ନେଣ ଦେଣ ହେଉଛି। ଗୋଟେ ଅର୍ଥନୈତିକ ଜାଗରଣ ପାଇଁ ମଧ୍ୟ ଉତ୍ସବର ଆବଶ୍ୟକତା ଅଛି। ଏବଂ ଏ ଉତ୍ସବର ଆବଶ୍ୟକତା ଆଉ ଏଇଥିପାଇଁ ଅଛି, ଆମେ ସମସ୍ତେ କର୍ମକ୍ଳାନ୍ତ ମଣିଷ। ସକାଳଠୁ ରାତି ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଜୀବନ ଭିତରେ, ଜୀବିକା ଭିତରେ ବ୍ୟସ୍ତ ବ୍ୟହୁଳ, ସମସ୍ତେ କ୍ଳାନ୍ତ ହେଇଯାଆନ୍ତି। ବିକାଶ ଭାଇ ଅଛନ୍ତି, ମୁଁ ଜାଣିଛି ଆଗାମୀ ଦିନର ସ୍ୱପ୍ନ ସମ୍ଭାବନା ସେମାନେ ଓଡ଼ିଶା ପାଇଁ, ବାଲେଶ୍ୱର ପାଇଁ। ଅନେକ ରାଜନେତାଙ୍କୁ ଆମେ ଆହ୍ୱାନ କରିଥାଉ, ଅନେକ ଥର କହିଥାଉ, ଅନେକ ସ୍ୱପ୍ନ ଦିଅନ୍ତି, କିନ୍ତୁ ସଫଳତା ତାହା ଆପଣମାନେ ଜାଣନ୍ତି। ବାଲେଶ୍ୱର ଭଳି ଗୋଟେ ସହର, ଯେଉଁ ସହର ମହାନଗର ନିଗମରେ ପରିଣତ ହେବାକୁ ଯାଉଛି, ଏଠି ପାଖାପାଖି ରେମୁଣାକୁ ମିଶାଇ ଦେଲେ 3 ଲକ୍ଷ ପାରି ହେଇଯିବେ ଲୋକ ସଂଖ୍ୟା।
ଆଜି ତ ଶେଷ ଦିନ ନୁହେଁ, କାଲି ଶେଷ ହେଇଯିବ। ମନ ଦୁଃଖ ଲାଗୁଛି, ବୈଶାଖୀ ଆମକୁ ଛାଡ଼ି ଚାଲିଯିବ ଧୀରେ ଧୀରେ। ଆମ ଦର୍ଶକମାନଙ୍କର, ଆମମାନଙ୍କର ମନ ଦୁଃଖ ଟିକେ ହେବ ଟିକେ। ତଥାପି ମୁଁ ସାହସ ଦେଇ କହିଛି ଯେ ଆଗ ବର୍ଷକୁ ତ ଆମେ ନିଶ୍ଚିତ ଟିକେ ଭଲ ଅଧିକ ମନୋରଞ୍ଜନ କରିବୁ, ଦର୍ଶକମାନଙ୍କୁ ଆକର୍ଷିତ କରିବୁ।
ଆପଣଙ୍କର ଏଇ ଯେ ମହୋତ୍ସବ କମିଟିରେ ଯେଉଁ ଅଛନ୍ତି, ଏଇଭଳି କାର୍ଯ୍ୟକ୍ରମ ଆସନ୍ତା ବର୍ଷ ଆହୁରି ଜୋରଦାର ହେବ?
ନିଶ୍ଚିତ, ଆମେ କହିସାରିଛୁ ଜୋରଦାର ହେବ ଏବଂ ଏହାକୁ ଆମେ 10 ଦିନ ଜାଗାରେ ଆଉ ଟିକେ ଅଧିକ ଦିନ କରିବା ପାଇଁ ଚାହୁଁଛୁ। ଏବଂ ତାର କାରଣ ଅଛି, ଅଧିକ ଦିନ କରିବାର ବି କାରଣ ଅଛି। ତ ସେଟା ସେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯଦି ଠିକ୍ ଆସିଯିବ, ତାହେଲେ ମୁଁ ନିଶ୍ଚିତ ଆଉ ଟିକେ ଭଲ ମନୋରଞ୍ଜନ କରି ଦେଖିବା ଦେବାର ଅଛି ଦର୍ଶକମାନଙ୍କୁ।
ଯେକୌଣସି ଗୋଟେ ଉତ୍ସବ ହେବ, ତାହା ଲୋକମାନଙ୍କୁ ବହୁତ ଉତ୍ସାହିତ କରିଥାଏ, ତାଙ୍କ ମନରେ ଆନନ୍ଦ ଖେଳିଥାଏ, ପ୍ରଫୁଲ୍ଲତା ଦେଇଥାଏ। ଏଇଭଳିଆ ଗୋଟେ 9-10 ଦିନର କାର୍ଯ୍ୟକ୍ରମ, ଏଥିରେ ପାଖାପାଖି ଲୋକ ଏବଂ ବହୁତ ଦୂର ଜାଗାରେ ମଧ୍ୟ ଲୋକମାନେ ଆସୁଛନ୍ତି ଏବଂ ସମସ୍ତେ ଉତ୍ସାହର ସହିତ ମୁଁ ଦେଖୁଛି ଯେ ସମସ୍ତେ ଏଠିକି ଆସୁଛନ୍ତି, କିଣାବିକା ଚାଲିଛି। ତା ବ୍ୟତୀତ ଏଠି ସାହିତ୍ୟ ସଂସ୍କୃତିର ଗୋଟେ ସଙ୍ଗମ ଚାଲିଛି, ତା ଦ୍ୱାରା ମଧ୍ୟ ଲୋକମାନେ ଉପକୃତ ହେଉଛନ୍ତି। ଏଇଭଳିଆ କାର୍ଯ୍ୟକ୍ରମ ବାରମ୍ବାର ହେବା ହିଁ ଠିକ୍ ହେବ। ମହୋତ୍ସବ ପାଇଁ ବାର୍ତ୍ତା ହେଲା, ଆମେମାନେ ବର୍ତ୍ତମାନ ଡାକ୍ତରମାନେ ମଧ୍ୟ କହୁଛନ୍ତି ଆମେ ସବୁବେଳେ ଖୁସିରେ ରହିବା, ମନକୁ ପ୍ରଫୁଲ୍ଲ କରି ରହିବା, ତାହେଲେ ଆମର ଯାବତୀୟ ଶାରୀରିକ ରୋଗ ଅସୁସ୍ଥତା ମଧ୍ୟ ଦୂରୀକରଣ ହେଇଯିବ। ମାନେ ସବୁବେଳେ ଆମେ ଚାହିଁବା କେମିତି ସଂସ୍କୃତି ସମ୍ପନ୍ନ ହେଇକି ରହିବା।